RDC ଯେଉଁ ଆମେ MKCG ମେଡ଼ିକାଲର ଯେଉଁ OPD ଖୋଲିବା ପାଇଁ ଆମେ ଲେଖିକି ଦେଇଥିଲୁ, ଆଉ ଯେଉଁ ଯେଉଁ ପ୍ରକାର ସବୁ ଅବ୍ୟବସ୍ଥା ଅଛି ପ୍ରଶାସନ ତରଫରୁ, ସେଟା ବ୍ୟବସ୍ଥା ରୂପେ ଲୋକଙ୍କୁ ସମାନେ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଆମେ ଲିଖିତ ଦେଇଥିଲୁ। ସେସବୁ ପ୍ରଶାସନ ଶୁଣୁନାହାନ୍ତି। RDCକି ଲେଖିଦେଲେ ଆଗେ RDC ବୁଝୁନାହାନ୍ତି। ଏମାନେ ସବୁ ମନ ଇଚ୍ଛା କାମ ସବୁ ପ୍ରଶାସନରେ କରୁଛନ୍ତି। ଲୋକ ବଡ଼ ଅବସ୍ଥାରେ ସବୁ ଯିଏ ଯାହାର ଭୟରେ, କରୋନା ଭୟରେ ସବୁ ଲୋକ ଘରେ ମରିଯାଉଛନ୍ତି। ସେମାନେ କେମିତି ହସ୍ପିଟାଲ ଯିବେ, କେଉଁ ଡକ୍ଟର ଦେଖେଇବେ, କାହାକୁ କହିବେ, ଲୋକ କିଛି ଜାଣିପାରୁନାହାନ୍ତି। ଜାଣି ନ ପାରିକି ଏମାନେ ପ୍ରଶାସନ ସ୍ତରକୁ ମଧ୍ୟ କିଛି ପ୍ରଚାର ହେଉନି ଯେ ଅମୁକ ଜାଗାକୁ ଯ, ସମୁକ ଜାଗାକୁ ଯ। ଯଦି OPD ଖୋଲା ହୁଅନ୍ତା, ଟିକଟ କାଟନ୍ତେ, କ'ଣ କ'ଣ ରୋଗ ଅଛି ଦେଖାନ୍ତେ, ତାପରେ ଯଦି କରୋନା ବାହାରନ୍ତା ତାକୁ କରୋନା ସେଣ୍ଟରକୁ ନେଇକି ରଖିକି ଟ୍ରିଟମେଣ୍ଟ କଲେ ହେବ। ଆଗେ ସମସ୍ତଙ୍କ ମନ ଇଚ୍ଛା ଯିଏ ଗଲା କରୋନା ବୋଲି ନେଇକି ରଖିଦେଉଛନ୍ତି। ଲୋକଙ୍କୁ ଭଲରେ କରୋନା ଟେଷ୍ଟିଂ ଆସିବାର ଲେଟ୍ ହେଉଛି। ସେତିକି ଭିତରେ ପେସେଣ୍ଟକୁ ଯେଉଁ ପ୍ରଥମେ OPD treatment first ଦେବା କଥା, ସେ ଟ୍ରିଟମେଣ୍ଟ ଦେଇପାରୁନାହାନ୍ତି। ସେ କରୋନା ଆଇଲା ଏକା ତାଙ୍କର ନିୟମ ଅଛି, ଟେଷ୍ଟିଂ ସବୁ କରିକି ପେସେଣ୍ଟକୁ ଦେଖିବେ, ସେତିକି ଭିତରେ ପେସେଣ୍ଟ ମରିଯାଉଛନ୍ତି। ଆମେ ଏତେ ସବୁ ଧାରଣା ଏତେ କ'ଣ କଲେ ଖାଲି ଆମକୁ କେସ୍ ଆରେଷ୍ଟ ସବୁ କରୁଛନ୍ତି ସିନା, କିଛି ଲୋକ ସାଧାରଣ ଲୋକଙ୍କର କିଛି ବୁଝିବାକୁ ନାହିଁ, ଖାଦ୍ୟରେ ନାହିଁ କି ପରିବେଶରେ ନାହିଁ, କୌଣସି କ୍ଷେତ୍ର ବୁଝିବାକୁ ନାହିଁ। ମନ ଇଚ୍ଛା ପ୍ରଶାସନ ତାଙ୍କ ବାଟେ ତାଙ୍କେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସବୁ ଖାଇକିରି ସବୁ ଜାଗା ବୁଲୁଛନ୍ତି। ଆମେ ଅଭିଯୋଗ ଆପତ୍ତି କଲେ ଆମ ନାଁରେ କେସ୍ ଦେଉଛନ୍ତି।
ଦେଖନ୍ତୁ, ଆଜି ଆମେ RDC office ପୁଣି ଥରେ ଆସିବାର କାରଣ ହେଲା, କିଛି ଦିନ ବିଗତ ଦିନରେ ଆମେ RDC ମହୋଦୟଙ୍କୁ କିଛି ଦାବି ଦେଇଥିଲୁ, କିଛି ଡିମାଣ୍ଡ ଦେଇଥିଲୁ। କରୋନା ଜନିତ ଯେଉଁ ଟାଇପ୍ କିଛି ଅବ୍ୟବସ୍ଥା ଚାଲିଛି ତାର ପ୍ରତିଶୋଧ ନେବା ପାଇଁ, ତାର କିଛି ପ୍ରତିକାର ଆଣିବା ପାଇଁ ଆମେ ଦାବି ଦେଇଥିଲୁ। କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରକାର ଦାବି ପୂରଣ ହୋଇପାରିନି। ତେଣୁ ଆଜି ପୁଣି ଥରେ ତାଙ୍କୁ ରିମାଣ୍ଡ କରିବା ପାଇଁ ଆମେ ଅନଶନରେ ବସିଛୁ, ଧାରଣାରେ ବସିଛୁ। ଶୁଣନ୍ତୁ, ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ପୁରା ସମାଜର କରୋନା ଜନିତ ଯେଉଁ ପରିସ୍ଥିତି ଉପୁଜିଛି ସେଥିପାଇଁ କଟକଣା ସବୁ ଚାଲୁ ହୋଇଛି, ଲକଡାଉନ୍ ସଟଡାଉନ୍ ସବୁ ହେଉଛି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ କେବଳ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଏସବୁ କରୁଛନ୍ତି, ବାସ୍ତବିକରେ ଜନସାଧାରଣଙ୍କର ହିତ ପାଇଁ କରୁନାହାନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଜଣେ ସାଧାରଣ ନାଗରିକ ଯଦି ଲକଡାଉନ୍ ନିୟମ ଭାଙ୍ଗୁଛି, ତାପରେ ଅନେକ କିଛି ଆଇନ କାନୁନରେ ତାକୁ ଆରେଷ୍ଟ କରାଯାଉଛି, ତାପରେ ଆକ୍ସନ୍ ନିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆଜିର ତାରିଖରେ ଆଜି 4 ମାସ ଭିତରେ ହଜାର ହଜାର ମାଇକ୍ରୋ ଫାଇନାନ୍ସର କର୍ମୀ, କର୍ମଚାରୀ, ଏଜେଣ୍ଟ ଏମାନେ ଋଣ ରକମ ଆଦାୟ କରିବା ପାଇଁ ଇଲିଗାଲି ଅସଦ ଉପାୟରେ ଗାଁ ଗାଁ ବୁଲୁଛନ୍ତି, ହଜାର ହଜାର ମହିଳାମାନଙ୍କ ସହିତ ମିଟିଂ ନେଉଛନ୍ତି। ସେଇଥିପାଇଁ ଆମେ ତା ପ୍ରତିବାଦ ଆମେ କରୁଛୁ। ଏଇଟା କାହିଁକି ପ୍ରଶାସନ ଆ ଉପରେ ଦୃଷ୍ଟି ଦେଉନାହାନ୍ତି? ସେଥିପାଇଁ ଆମେ କାଲିର ଘଟଣା, ଇଞ୍ଜିଲକାଟ ବ୍ଲକରେ କାଲି ସଟ୍ଡାଉନ୍ ଥିଲା ସଣ୍ଡେ, ତଥାପି ମାଇକ୍ରୋ ଫାଇନାନ୍ସର ଏଜେଣ୍ଟ ଆସିକିରି ସେଇଠି ହଜାର ହଜାର ମହିଳାଙ୍କ ସହିତ ଭେଟିଛନ୍ତି। ସେମାନଙ୍କର ଲକଡାଉନ୍ ରୁଲ୍ ଭାଙ୍ଗିକିରି ସେମାନେ ନିଜ କାମ କରୁଛନ୍ତି। ଆଜି ଆମେ RDC ମହୋଦୟଙ୍କୁ କହିବା ପାଇଁ ଆସୁଛୁ, ନିବେଦନ କରିବା ପାଇଁ ଆସୁଛୁ, ମହୋଦୟ, ଆମର କରୋନା ଜନିତ କଟକଣା ପରିସ୍ଥିତି ଯୋଗୁଁ ଯେଉଁ ସବୁ ଲକଡାଉନ୍ ସଟ୍ଡାଉନ୍ ଯେତେ ନିୟମ କାନୁନ ଚାଲିଛି, ଏତଦ୍ ବ୍ୟତୀତ ଆପଣ ପବ୍ଲିକର ହିତ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, କାରଣ ଜୀବିକା ନିର୍ବାହରେ ମଧ୍ୟ ସେମାନଙ୍କୁ ଅସଅବସ୍ଥା ସୃଷ୍ଟି ହେଲାଣି, ତାପରେ ଧ୍ୟାନ ଦିଅନ୍ତୁ। ଆଜି ଦେଖନ୍ତୁ, କରୋନା ରୋଗ ଆସିଛି, କିନ୍ତୁ ତାମାନେ ବାକି ସବୁ ରୋଗ ବୈରାଗ କୁଆଡ଼େ ଯାଇନି, ସେ ରୋଗ ବୈରାଗ ବି ଅଛି। ତାମାନେ କାଲି ଯେତେ ଡକ୍ଟର, କାଲି ଯେତେ ହସ୍ପିଟାଲ, କାଲି ଯେତେ ସୁରକ୍ଷା ସିଷ୍ଟମ, ଆରୋଗ୍ୟ ସିଷ୍ଟମର ଦରକାର ପଡ଼ୁଥିଲା, ଆଜି ମଧ୍ୟ ଦରକାର ପଡ଼ୁଛି ଲୋକମାନଙ୍କୁ। କିନ୍ତୁ ଦୁଃଖର ବିଷୟ, ସେସବୁ ସେମାନଙ୍କର ଯୋଗାଇ ଦିଆଯାଉନାହିଁ। କରୋନା ତ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ବାକି ରୋଗ ପାଇଁ ମଧ୍ୟ ଟ୍ରିଟମେଣ୍ଟ ବ୍ୟବସ୍ଥା ଠିକ୍ ଭାବେ ଚାଲୁ ରଖନ୍ତୁ। ଧନ୍ୟବାଦ।